ଜୟ ଜଗନ୍ନାଥ ଭାଇମାନେ। ମୁଁ ଆଜି ମୋ ଗାଡ଼ିରେ ଗୋଟେ ଏମିତି ଗୋଟେ ଭଡ଼ା ନେଇକି ଯାଇଥିଲି ଭାଇ, ଏ ଷ୍ଟୋରି ଶୁଣିଲେ ମୁଣ୍ଡ ଟିଣ ହେଇଯିବ ପୁରା। ଜଣେ ବାପା ତା ଝିଅକୁ ପଢ଼େଇ କୁଢ଼େଇ ବଡ଼ କରି ଉଚ୍ଚଶିକ୍ଷା ପାଇଁ ପାଠଶାଠ ପଢ଼େଇଲା, କଲେଜ ମଧ୍ୟ ଗଲା। କିନ୍ତୁ ସେ ଝିଅ କଲେଜ ଯିବା ଭିତରେ କାହା ସହିତ ଗୋଟେ ଲଭ୍ ହେଲା ଯେ ତା ସହିତ ପଳେଇଲା। ପଳେଇଲା ବୋଲି କ'ଣ, ପୁରା ବାହାରକୁ ପଳେଇଲା। ବାପା ମା ବହୁତ ଖୋଜାଖୋଜି ହଇରାଣ ହେଲେ, ତଥାପି ପଛରେ ଖବର ପାଇଲେ ଅମୁକ ପିଲା ସାଙ୍ଗରେ ପଳେଇଛି। ଯାହା ସେ ଭଲରେ ଭଲରେ ଏଠି ରହିଲା। ବର୍ଷ ଦେଢ଼ ବର୍ଷ ରହିଲା ପରେ ଏଠି ଫୋନ୍ରେ ତା ଘର ସହିତ କଥାବାର୍ତ୍ତା ହେଲା। ସେ ମଉସା ନାହାନ୍ତି ବୋଲି ଗାଡ଼ିରେ ମୁଁ ବର୍ତ୍ତମାନ ଷ୍ଟୋରିଟା କହିଦେଉଛି, ଆଉ ଛାଡ଼ ସେ କଥା। ରହିଲେ ଝିଅ ତାର ମା ସହିତ ଡେଲି ଫୋନ୍ ଫାନ୍ରେ କଥାବାର୍ତ୍ତା ହେଲା, ସମ୍ପର୍କ ହେଲା। ଝିଅ ଥରେ ଆସିକି ବୁଲି ଯାଇଥିଲେ। ଫେରେ ବୁଢ଼ା ଗୋଟେ ନାତୁଣୀ ହେଇଛି ବୋଲି ତା ଜିନିଷପତ୍ର କି ଧରିକି, ଆଉ ଝିଅ ତ ଯାହା ଆଇଲାଣି ଭଲ ମନ୍ଦ ମନକୁ ବୁଝେଇ ଯାହା ଗଲା। ଯେ ଗଲା ପରେ ଝିଅ କହିଥିଲା ଗୋଟେ ସୁନା ଚେନ୍ ଆଣିବୁ, ଆର ପଇସା ପତ୍ର ହେଇନି, ଆଉ ତା ଧାନ ଫାନ ଏବେ ସବୁ ବୁଣା ହେଇଛି, ସାର ଧାନ ଫାନ କଟା ହେଇଥିଲା। ତାର କ'ଣ କଥା କି ଏସବୁ ଆଡ଼ ସେ କଥା। ବୁଢ଼ା ତାର ଗୋଟେ ପଦକ ନେଇକି ଯାଇଛି। ପଦକ ନେଲେ, ଆମେ ପହଞ୍ଚିଲୁ, ଖାଇବା ପିଇବା ସବୁ ଭଲ ହେଲା, ସବୁ ବ୍ୟବହାର ଆଚାର ଭଲ କଲେ, ସବୁ ସିଷ୍ଟମ୍ ଠିକ୍ ହେଲା। ତାପରେ ଯେତେବେଳେ ବୁଢ଼ା ଜିନିଷପତ୍ର ଓହ୍ଲା ହେଲା, ସବୁ ଘରେ ନେଇକି ତାଙ୍କ ଭଲ ମନ୍ଦ ଲୋକ ରଖିଲେ, ମୁଁ ବି ଟିକେ ସାହାଯ୍ୟ କଲି। ତାର ବୁଢ଼ା କହିଲା ମୋ ଝିଅ ନାଇଁ କ'ଣ, ତା ଝିଅ ଯେତେବେଳେ କହି ବୁଢ଼ା କହିଲା ଆଉ ଗୋଟେ ଚେନ୍ କଥା କହିଥିଲୁ, ବୋଉ କହୁଥିଲା, ଆଉ ପଇସା ପତ୍ର ହେଲାନି, ଆଉ ଗୋଟେ ପଦକ ଆଣିଛି, ପରେ ଦେମି। ଆଉ ଯେ ବାପ ଦେଖିବୁ ତା ଝିଅର କି ରୋଲ, ମୋର ସେ ଚେନ୍ ଦରକାର ନାହିଁ, ଆମର ପଦକ ଦରକାର ନାହିଁ, ତମେ ନ ଆଣିଥିଲେ ଭଲ ହେଇଥାନ୍ତା, କାହିଁ ଆଣିଲ, ନ ଆଣିଲ ନାହିଁ, ନ ଦେବ ନାହିଁ, ତା ଦୁନିଆ ରୋଲ। ହଉ ଛାଡ଼ ସେ କଥା। ଆଉ ବୁଢ଼ା ଯେତେ ବୁଝେଇଲା ଜମା ବୁଝିଲାନି। କିନ୍ତୁ ମୋତେ କିନ୍ତୁ ଭାଇ ଜମା ଭଲ ଲାଗିଲାନି। ଶଳା ଏକରେ ଚୋରି ତ ଚୋରି ତ ଚୋରି, ସିନା ଚୋରି। ଶଳା ବୋପା ତାର କର୍ଜ ଧାର କରି ପାଠଶାଠ ପଢ଼ିଥିଲା, ମଣିଷ କରି ଭଲ ଘର ଭଲ ବର ଦେଖି ବାହାଘର କରିଥାନ୍ତା। ତୁ ଶଳା କାହା ସାଙ୍ଗରେ ଗୋଟେ ପଳେଇଲୁ, ତ ଗଲୁ ଗଲୁ, ଶଳା ବାପା ମା ମୁଣ୍ଡକୁ ତଳକୁ କରି ଗଲୁ, ତୋ ଭାଇମାନେ ଗଲେନି, ବାପା ଉପରେ ଚିଡ଼ି ମିଡ଼ି ହେଲେ, ବାପା ମା ଯାହା ହଉ ସକାଳୁ ମୁଁ କହିଲେ କାନ୍ଦି ବୋବେଇ ଯା ପୁଅମାନଙ୍କୁ ରାଜି କରି ଯାଇଛି ତ ବୋଧି ବୋପା। ତୋର ଶଳା ଚେନ୍ ଆଗେ ଦରକାର, ଚେନ୍ ଦରକାର, ପଦକ ଦରକାର ନାହିଁ ଭାଇ। ଏବେ ବି ସେ ଝିଅ ବୁଝିପାରୁନି। ଶଳା ବାପା ଗୋଟେ ଏମିତି ଜିନିଷ ୱାନ୍ ଟାଇମ୍ ମିଳିଛି, ତା ଭାଗ୍ୟ ଭଲ ଏଇଭଳିଆ ବାପ ମିଳିଛି। ଶଳା ବାପ ଯାହାର ନାହିଁ, ବାପର ଅଭାବ, ବାପର ଶଳା କେତେ କଷ୍ଟ, ସେ କଥା ଜାଣିଛି। ଶଳା ବାପ ନଥିଲେ ଶାଶୁ ଘରେ ତୋର କିଛି ଅକାତ ନାହିଁ କି ବାପ ଘରେ କିଛି ଅକାତ ନାହିଁ, ବୁଝିପାରୁଛୁ ନା? ଶଳା ଯାହାକୁ ନେଇ ତୁ ଗର୍ବ, ଯାହାକୁ ଦେଇ ଘମଣ୍ଡ, ଯାହାକୁ ଦେଖିକି ତୋର ଶଳା ଏତେ ପାୱାର, ଶଳା ତା ମନ କଥା ବୁଝିବା ପାରୁନ ତୁ କି ବାଳ ଝିଅ। ଛି ଛି, ଏତେ ଖରାପ ଲାଗିଲା, ମୁଁ ଖାଲି ମରିବି ମାରିବି କିଛି କହିପାରିଲିନି, ସହିପାରିଲିନି। ତଥାପି ବୁଢ଼ା ଆସିଲା ବେଳେ ମୋତେ କହୁଛି ଝିଅଟା ଟିକେ ଅଭିମାନୀ ଅଛି, ଅଭିମାନୀ ଅଛି। ଶଳା ରୋଲ ଅଭିମାନ। ଆପଣ ଭାବୁଥିବେ ମୁଁ କାହିଁ ସୋସିଆଲ ମିଡ଼ିଆରେ ଏ ବିଷୟରେ ଆଲୋଚନା କଲି, କିନ୍ତୁ ଏଇଥିପାଇଁ ଆଲୋଚନା କଲି କି ସେଇ ଯେଉଁ ଝିଅ, ସିଏ ମୋ ଫ୍ରେଣ୍ଡ ଲିଷ୍ଟରେ ଫେସବୁକ୍ରେ ଅଛି। ମୁଁ ତାକୁ ସିନା ଡାଇରେକ୍ଟ କହିପାରିଲିନି, କିନ୍ତୁ ଏ ସୋସିଆଲ ମିଡ଼ିଆ ମାଧ୍ୟମରେ ଇନଡାଇରେକ୍ଟ କହୁଛି ବା ଆମର ସମାଜକୁ ଗୋଟେ ମେସେଜ ଦେଉଛି। ଯେଉଁମାନଙ୍କର ବାପ ଅଛି ସାଙ୍ଗରେ, କଥାରେ କହୁଛି ବାପ ଥିଲା ପୁଅ ସବାରେ ହାରେନି। ଯେଉଁମାନଙ୍କର ବାପା ଅଛି ସେମାନେ ବାପାଙ୍କୁ ସେବା କରିବାର ସୁଯୋଗ ହାତ ଛଡ଼ା କରନ୍ତୁ ନାହିଁ। ବାପା ଥରେ ଗଲେ ହାତରୁ ଖସି ତାରା ଗଣୁଥିବ ବସି, ଆଉ ବୋପା ମିଳିବାର ଚାନ୍ସ ନାହିଁ। ଆଉ ବୋପା ଏକ ଅଭୁଲା ସ୍ମୃତି, ଯେଉଁଟାକି ଆପଣଙ୍କ ପାଖରେ ବୋପା ଅଛି ମାନେ ସେଇଟା ସତ ହେଇ ଚାଲିଛି, ସେଇଟା ବୋପା ପଳେଇଲା ପରେ ସ୍ମୃତି ହେଇଯିବ। ସେଥିପାଇଁ ବାପା ମାଆଙ୍କୁ ସେବା କରିବା ବା ବାପା ମାଆଙ୍କୁ ସମ୍ମାନ ଦେବା ନିହାତି ଆବଶ୍ୟକତା ଅଛି। ଟଙ୍କା ସୁନା ରୂପା ନ ଦେଇପାରନ୍ତି। ଆଶା କରୁଛି ସେ ଝିଅ ଯଦି ଏ ଭିଡ଼ିଓ ମୋର ଦେଖିବ, ନିଶ୍ଚିତ ଭାବରେ ବୁଝିପାରିବ। ଆମ ଜୀବନରେ, ମନୁଷ୍ୟ ଜୀବନ ଆମେ କହିଛନ୍ତି ଆମେ ଗୋଟେ ଅଭିନୟ ଆସିଛନ୍ତି, ଅଭିନୟ ସରିଲେ ଆମେ ଆମ ବାଟରେ ଚାଲିଯିବା। କିନ୍ତୁ ଭାଇମାନେ ଗୋଟିଏ ସତ କଥା ହେଲା, କିନ୍ତୁ ବାପା ଅଭିନୟଟା ବହୁତ ଡେଞ୍ଜରସ୍ ଅଭିନୟ ଆଜ୍ଞା। ବାପା ଯେଉଁମାନେ ହେଇଛନ୍ତି ସେମାନେ ଜାଣିଛନ୍ତି, ବାପା ହେଲା ପରେ ମଧ୍ୟ ମୁଁ ଜାଣିପାରିଲି। ଆକ୍ଚୁଆଲି ବାପାଙ୍କୁ ନିହାତି ଭାବରେ ସମ୍ମାନ ଦେବା, ଯେ ସର୍ବସ୍ୱ ଆମ ପାଇଁ ଦାନ କରିଦେଇଛନ୍ତି, ତାଙ୍କୁ ସଦା ସର୍ବଦା ସ୍ନେହ ଶ୍ରଦ୍ଧା ଭକ୍ତି କରିବା। ଯଦି ଗୋଟେ ଝିଅ ବିବାହିତ ହେଉ ବା ଅବିବାହିତ ହେଇଥାଉ, ବାପ ନାହିଁ ମାନେ ତାର କିଛି ଅକାତ ନାହିଁ।
ଶାଶୁଘରେ ବୋହୂ ଯଦି ବାପ ନଥିବ, ସେ ବୋହୂର ଶାଶୁଘରେ କିଛି ଅକାତ ନଥିବ କି ସେ ବୋହୂର ବାପ ଘରେ ଝିଅ ହିସାବରେ କିଛି ଅକାତ ନଥିବ। ବାପ ହେଉଛି ମୁଖ୍ୟ। ଆଉ ବାପକୁ, ବାପର ଦୁଃଖ ଯଦି ତୁମେ ବୁଝି ନ ପାରିଲ, ବାପର ସମ୍ମାନ ଯଦି ବଞ୍ଚେଇ ନ ପାରିଲ, କି ବାଳା ଝିଅ ତୁମେ? ଶଳା ବାପ ଭଳିଆ ଜିନିଷ ତୁମ ପାଖରେ ଅଛି, ତୁମକୁ ମିଳିପାରୁଛି, ଯେଉଁଟାକି ଟଙ୍କା ସୁନା ହୀରା ମୋତି ମାଣିକରେ କିଣି ହେଇପାରିବ ନାହିଁ। ଶଳା ତାକୁ ତୁମେ ଅବହେଳିତ କରିବ, ଅପମାନିତ କରିବ, ଶଳା ତୁମେ କି ସନ୍ତାନ? କ'ଣ ସେ ତୁମଠୁ ଆଶା କରିଛି? ତମ ଜନ୍ମ କରିଛି, କୋଳେଇ ପିଳେଇ ବୋହି ଦୁନିଆ କଷ୍ଟ ସହି ମଣିଷ କରିଛି। ତୁମେ କ'ଣ କ'ଣ ଦେଲ ତାକୁ? କ'ଣ ଦବ ବା ତାକୁ? ହଉ, ମଲାବେଳେ ଖାଲି ଟିକେ ମୁହଁରେ ପାଣି ଦେବ ବା କାନ୍ଧରେ ନେବ ବା। ସେ ମଉସା ଜଣକ ଆସିଲେଣି, ମୁଁ ଆପଣମାନଙ୍କୁ ଏ ବିଷୟରେ ପରେ ବୁଝେଇବି। ତାପରେ ମୋର କହିବାର କଥା ଏଇଆ କି ଭାଇମାନେ, ଯେହେତୁ ଯେଉଁମାନଙ୍କର ବାପା ମା ବଞ୍ଚିଛନ୍ତି, ଯେଉଁମାନଙ୍କର ବାପା ଏବେ ତାଙ୍କ ସାଙ୍ଗରେ ଅଛନ୍ତି, ତାଙ୍କୁ ସେବା କରିବାର ସୁଯୋଗ ହାତଛଡ଼ା କରନ୍ତୁ ନାହିଁ ଆଜ୍ଞା। କାହିଁକିନା ପରବର୍ତ୍ତୀ ସମୟରେ ଏ ସୁଯୋଗ ଆପଣମାନଙ୍କୁ ମିଳିବନି। One time, one way road. ବାପା ଗୋଟେ ୱାନ୍ ୱେ ରୋଡ଼। ବାପା ଥରେ ମିଳିଛନ୍ତି, ଦ୍ୱିତୀୟ ଥର କେବେ ବି ମିଳିବନି। ହଜାରେ ବାପା ମିଳନ୍ତି, ଆକ୍ଚୁଆଲି ରିଏଲି ବାପା ସାଙ୍ଗରେ କେହି ବାପା ହେବେନି। ଆଉ ଯେଉଁମାନଙ୍କର ବାପା ପାଖରେ ନାହାନ୍ତି, ତାଙ୍କ ବାପା ତାଙ୍କୁ ଛାଡ଼ିକି ଦୂରରେ ଅଛନ୍ତି, ସେମାନେ ଜାଣିଛନ୍ତି ବାପାର ଅଭାବଟା କ'ଣ। କିନ୍ତୁ ବାପା ମାଆକୁ କେବେ ବି ଅବହେଳିତ କରିବାକୁ ଚେଷ୍ଟା କରନ୍ତୁନି। ଆମେ ଯେହେତୁ ସଂସାର କରିଛନ୍ତି, ସେମିତି ଭଲ ପାଇବା, ଝଗଡ଼ା ଝାଣ୍ଟି ଅଛି, ରାଗ ରୁଷା ଅଛି, ସେମିତି ଚାଲୁ। ବାପା ମାଆଙ୍କୁ କେବେ ବି ହାତ ଛଡ଼ା କରନ୍ତୁନି। ମୋ କହିବାର ଉଦ୍ଦେଶ୍ୟ ଏଇଆ, ଭିଡ଼ିଓଟି ସେ ଝିଅଟି ମାନେ ପର ଘରକୁ ଗଲା ପରେ ବି ସେ ବୁଝିପାରୁନି ଯେ ମୋ ବାପା ବିନା ମୋର କିଛି ମାନେ କ୍ୱାଲିଟି ନାହିଁ। ଯଦି ବୋପା ନଥିବ, ଶାଶୁ ଘରେ ଝିଅର କିଛି କ୍ୱାଲିଟି ନାହିଁ। ଯଦି ବୋପା ନଥିବ, ବାପ ଘରେ ବି କିଛି କ୍ୱାଲିଟି ନାହିଁ। ଏଇ ଯେଉଁ ଝିଅର ଭାଇମାନେ ସମସ୍ତେ ଥିଲେ, ଏମାନେ କିନ୍ତୁ କେହି ଯିବାକୁ ରାଜି ହେଲେନି। ବାପା ଘରର ମୁରବୀ ବଡ଼ ମୁଣ୍ଡ ହେଇ ବି ସେ ମୁଣ୍ଡ ତଳକୁ କରି ନିଜ କଷ୍ଟକୁ ନିଜ ଭିତରେ ମାରି ଝିଅ ଘରକୁ ଗଲା। ସେଇଟା ସେ ଝିଅ ଆଜି ପର୍ଯ୍ୟନ୍ତ ବୁଝିପାରିଲେନି। ସେଇଟା ମୋତେ ବି ବହୁତ ବଡ଼ ବଡ଼ ଅଫସୋସ ଲାଗିଲା। ସେଥିପାଇଁ ମୋର ଏ ସମସ୍ତ ଭାଇ ଭଉଣୀକୁ ମୁଁ ଗୋଟେ ମେସେଜ ଦେଲି ଯେ ବାପା ମାଆଙ୍କୁ କେବେ ଅବହେଳିତ ବା ହାତଛଡ଼ା କରିବାକୁ ଚେଷ୍ଟା କରନ୍ତୁନି। ବାପା ମା ସେବା କରିବା ସୁଯୋଗରୁ ବଞ୍ଚିତ ରୁହନ୍ତୁ ନାହିଁ। ଜୟ ଜଗନ୍ନାଥ।